ଆସିକା ବ୍ଲକ ସମେତ 8 ଗୋଟି ବ୍ଲକକୁ ନେଇ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି କରି ଆଜି ଆସିକା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ଆସିକା ତାଲୁକା ଛକ, ମୁକୁନ୍ଦପୁର ଛକ, କାଳସନପୁର ଛକ ନିକଟରେ ପ୍ରତିବାଦ କରିବା ସହିତ ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଆସିକାରେ ଥିବା ସ୍କୁଲ, କଲେଜ, ବ୍ୟାଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଆସିକା ଜନସାଧାରଣ ଏହି ଦାବିକୁ ସମର୍ଥନ କରୁଥିବା ଜଣାପଡ଼ିଛି। ଯୋଗାଯୋଗ, ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଆସିକା ଏକ ପ୍ରାଚୀନ ସହର ହୋଇଥିବା ବେଳେ ଆସିକାଠାରେ ଜିଲ୍ଲା ହେଡକ୍ୱାର୍ଟର ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି ଉପସ୍ଥାପନ କରିଛି। ଏହି 8ଟି ବ୍ଲକର ଜନସଂଖ୍ୟା ଓ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା ପାଇଁ ଆନୁଷଙ୍ଗିକ ଭିତ୍ତିଭୂମି ରହିଥିବା ଦାବି କରିଛନ୍ତି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜିର ବନ୍ଦ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବାଧାପ୍ରାପ୍ତ ହେବା ସହିତ ବାଣିଜ୍ୟ ବ୍ୟବସାୟ ମଧ୍ୟ ଠପ୍ ହୋଇଛି। ଶହ ଶହ ଭାରୀଯାନ ସାଙ୍ଗକୁ ଟ୍ରକ୍, ବସ୍, କାର୍ ଆଦି ଯାନବାହନ ଆସିକା ସହରରେ ଉଭୟ ପ୍ରାନ୍ତରେ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଛି। ତେବେ ଋଷିକୂଲ୍ୟା ଜିଲ୍ଲା ଗଠନ ପାଇଁ ପ୍ରସ୍ତାବଟିକୁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି କହିଛି ମିଳିତ କ୍ରିୟାନୁଷ୍ଠାନ କମିଟି।
ଋଷିକୂଲ୍ୟା ଜିଲ୍ଲା ଗଠନ କରି ଆମର ଦାବୀ, ଆମର ଦାବୀ, ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ।
ଆମର ଦାବୀ, ଆମର ଦାବୀ। ମାନି ନିଅ, ମାନି ନିଅ।
ଆମର ଦାବୀ, ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଋଷିକୂଲ୍ୟା ଜିଲ୍ଲା ଗଠନ କରି ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଋଷିକୂଲ୍ୟା ଜିଲ୍ଲା ଗଠନ କରି ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
ଶିଳ୍ପନଗର ଏବଂ ପରିଶେଷରେ ସର୍ବୋପରି ଇଏ ହେଉଛି ଏକ ଲୋକସଭା ନିର୍ବାଚନ ମଣ୍ଡଳୀ। ଆମେ ଦାବି କରିବାର ଯଥାର୍ଥ ଏଇ ଯେ ଏଇ ଯେଉଁ 8ଟା ବ୍ଲକ ସହିତ ଆମେ ନେଇ ଯେଉଁ ଆମେ ଗୋଟେ ପରିକଳ୍ପନା କରିଛୁ, ଇଏ ଆସିକା ଠାରୁ 8 କିଲୋମିଟର, 12 କିଲୋମିଟର, 13 କିଲୋମିଟର, ସର୍ବୋପରି ଶେଷ ହେଉଛି 35 କିଲୋମିଟର। ଗୋଟିଏ ବ୍ଲକ 35 କିଲୋମିଟର, ସେଟା ହେଉଛି ବେଗୁନିଆପଡ଼ା। ବେଗୁନିଆପଡ଼ାକୁ ଛାଡ଼ିଦେଲେ ବାକି ସବୁ ବ୍ଲକ 18 କିଲୋମିଟର, 15 କିଲୋମିଟର, 8 କିଲୋମିଟର। ତେଣୁ ସରକାରଙ୍କର ଯେଉଁ ନିୟମ ଅଛି ଯେ ଲୋକଙ୍କୁ, ଗରିବ ଲୋକଙ୍କୁ ତାଙ୍କର ଦୁଆର ଦେଶରେ ଆମେ ନ୍ୟାୟ ଦେବୁ, ଜିଲ୍ଲା ଏଠି ଆସିକାଠାରେ ସ୍ଥାପନ କରିବେ, ତାହେଲେ ଲୋକେ, ଚାଷୀ, ମୂଲିଆ, ଖଟିକିଆ ଏ ସମସ୍ତ ଲୋକ ଏଥିରେ ଉପକୃତ ହେବେ। ଦ୍ୱିତୀୟ କଥା ହେଲା, ଇଏ ହେଉଛି ଏକ ଐତିହାସିକ ସମ୍ପନ୍ନ ସ୍ଥାନ ଆସିକା। ଆପଣ ଦେଖିବେ, ଏଠି ସୁଗର ଫ୍ୟାକ୍ଟ୍ରି 1841 ସାଲରେ ଇଏ ସୁଗର ଫ୍ୟାକ୍ଟ୍ରି, 1814 ସାଲରେ ଏଠିରେ ପୋର୍ଟ। ତେଣୁ ବ୍ରିଟିଶରମାନଙ୍କ ସମୟରେ ଇଏ ଗୋଟେ ଜିଲ୍ଲାର ମାନ୍ୟତା ପାଇଥିଲା। ଏଇଠି ସମସ୍ତେ ଆସି ବାଣିଜ୍ୟିକ ଇଚ୍ଛା ନେଇ ଏଠି ଆସି ବାଣିଜ୍ୟ ବି କରୁଛନ୍ତି। ତେଣୁ ଇଏ କେନ୍ଦ୍ରବିନ୍ଦୁ। ତେଣୁ ପାରାମିଟର ଯଦି ଦେଖିବା, ଇଏ ଆମର 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରୁଛନ୍ତି 8ଟା ବ୍ଲକ ଭିତରେ ଏବଂ ସବୁ ଭିତ୍ତିଭୂମି ଏଠି ଅଛି। ସବୁ ଭିତ୍ତିଭୂମି ଥାଇ ଆମେ ସବୁ ପାରାମିଟରକୁ ଯେହେତୁ ଆମେ ପାର କରୁଛୁ ଆମେ, ତେଣୁ ଏଠି ନିଶ୍ଚିତ ଭାବରେ ଜିଲ୍ଲାର ଋଷିକୂଲ୍ୟା ଜିଲ୍ଲା ହେବାର ନିହାତି ଭାବରେ ଆବଶ୍ୟକତା ରହୁଛି।
ମାଟି ତାପରେ ପାଟି। ପ୍ରଥମରେ ମୁଁ ଜଣେ ଆଇନଜୀବୀ। ଭୌଗୋଳିକ କାରଣ ଦୃଷ୍ଟିରୁ ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରାଣକେନ୍ଦ୍ର। ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା ଏଠି ଜିଲ୍ଲା ଗଠନ କରିବାର ରହିଅଛି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି 1990 ମସିହାରେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ, ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା କରିଥିଲେ। ସେତେବେଳଠୁ ଆସିକା ଓକିଲ ସଂଘ ଏବଂ ଆସିକା ଜନସାଧାରଣଙ୍କ ଦ୍ୱାରା ଆନ୍ଦୋଳନର ମୁଣ୍ଡ ଟେକିଛି ଏବଂ 1997 ମସିହାରେ ସେତେବେଳେ ପ୍ରାକ୍ତନ MP, ସେତେବେଳେ ମଧ୍ୟ ତାଙ୍କର ଦୃଷ୍ଟିକି ଅଣାଯାଇଛି ଏବଂ ପ୍ରତିଶ୍ରୁତିବଦ୍ଧ ଜୀବିତ ଅବସ୍ଥାରେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଆସ୍କାକୁ ଜିଲ୍ଲା ନ କଲେ ମଧ୍ୟ ସବ୍ ଡିଭିଜନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ। ତାଙ୍କ ଦେହାନ୍ତ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ ଜୀବନ ଆସ୍କାରୁ ଆରମ୍ଭ କଲେ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, 1917 ମସିହାରେ ଓକିଲ ସଂଘ ଏକ ଭିନ୍ନ ରୂପର ଆନ୍ଦୋଳନ ଆସ୍କାରେ କରିଥିଲା। ସାରା ଓଡ଼ିଶାରେ ସିଏ ଏକ ଭିନ୍ନ ରୂପରେ, ଆପଣ କୋର୍ଟ କଚେରୀଠୁ ଆରମ୍ଭ କରି, ସବରେଜିଷ୍ଟ୍ରଠୁ ଆରମ୍ଭ କରି, ତହସିଲଠୁ ଆରମ୍ଭ କରି, ବ୍ଲକଠୁ ଆରମ୍ଭ କରି, ଟ୍ରେଜେରୀଠୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, LIC, bank ସବୁ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ସେତେବେଳେ ନେତୃତ୍ୱ ସହିତ ଓକିଲ ସଂଘ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବେକାର ଯିଏ 5T ସଚିବ, ତାଙ୍କୁ ଦେଖା କରିଥିଲୁ ଏବଂ ତା ସଦୃଶ୍ୟ ଆସ୍କାକୁ ସବ୍ ଡିଭିଜନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘୋଷଣା କରିବା ଏବଂ ଆପଣଙ୍କର ସେଟେଲମେଣ୍ଟ ପାଇଁ ଏଠି ଅଫିସ୍ ସ୍ଥାପନ କରିବା, ସବ୍ ଡିଭିଜନ ନାଁରେ ଯେତେବେଳେ ରହିଛି, ବିଳମ୍ବ ରହିଛି, ଭଞ୍ଜନଗର ସବ୍ କଲେକ୍ଟରଙ୍କୁ ଏଠି ପ୍ରତି ସପ୍ତାହରେ ବୁଧବାରରେ କ୍ୟାମ୍ପ କୋର୍ଟ କରିବା ଏବଂ ବିଭିନ୍ନ ଏମିତି ଦାବି।
ପୂର୍ଣ୍ଣ ହେଲା।
ଆସିକାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।